ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଇତିଶ୍ରୀ, ଦି ଗ୍ୟାଲେରୀ ଅଫ୍ ଇତିଶ୍ରୀ ଚ୍ୟାନେଲ୍ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ନବବର୍ଷ ଓ ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୁଁ ଗୋଟିଏ ଆଜି ଘର ତିଆରି ଲଙ୍କାଗୁଣ୍ଡ ତିଆରି କରିବା ପାଇଁ ଯାଉଛି। ମୁଁ ଏଠି 250 ଗ୍ରାମର ଲଙ୍କା ଆଣିଛି। ଏ ଲଙ୍କା ପୁରା ଲାଲ କଲର୍ର ହେଇଛି। ଲଙ୍କାକୁ ଆପଣ ଗୋଟେ ଦିନ ପୁରା ଖରାରେ ଶୁଖେଇବେ। ଶୁଖି ସାରିଲା ପରେ ତା'ର ଡେମ୍ଫ ବା ନାସୁକୁ ଏମିତି ଛିଣ୍ଡେଇ ଦେବେ। ଦେଖନ୍ତୁ, ମୁଁ ଯେଉଁଭଳି ଛିଣ୍ଡଉଛି ଆପଣ ସେଇଭଳି ଛିଣ୍ଡେଇବେ। ଏଇ ଡେମ୍ଫ ଗୁଡ଼ିକୁ ଆପଣମାନେ ଫୋପାଡ଼ି ଦେବେ। ତାପରେ ଆପଣମାନେ ଆକୁ ଗ୍ରାଇଣ୍ଡିଙ୍ଗ କରିବେ। ଏ ଗ୍ରାଇଣ୍ଡିଙ୍ଗଟା ପୁରା ମିନ୍ ହେବା ଦରକାର। ଯଦି ବି ମିନ୍ ନ ହୁଏ, ଆପଣ ଘରେ ରଖିଥିବା ଯେକୌଣସି ଚାଲୁଣିରେ ଚଲେଇ ଦେବେ। ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରୁଛି, ଦେଖନ୍ତୁ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖିବେ ଏ ଲଙ୍କାଗୁଣ୍ଡ କେତେ ଲାଲ କଲର୍ ହେଇ ବାହାରୁଛି। ଆପଣ ଦେଖିପାରୁଥିବେ କେତେ ଲାଲ। ଆ ଦେହରେ କୌଣସି କେମିକାଲ କିମ୍ବା ଅଲଗା କଲର୍ କିଛି ମୁଁ ଆଡ଼୍ କରିନି। ଏହା ମଧ୍ୟ ସ୍ୱାସ୍ଥ୍ୟ ଅପେକ୍ଷା ହିତକର। ଆମେ ବାହାରୁ ଯେଉଁ ଲଙ୍କାଗୁଣ୍ଡ କିଣିକି ଆଣୁଛେ, ତା ଦେହରେ ବହୁତ କେମିକାଲ ଜିନିଷ ମିଶୁଛି। ଏହି ଲଙ୍କାଗୁଣ୍ଡକୁ ବେଶୀ ଦିନ ଷ୍ଟୋର୍ କରି ରଖିବା ପାଇଁ ଆପଣଙ୍କୁ ଏକ ସିକ୍ରେଟ୍ କଥା କହୁଛି। ଏହି ଲଙ୍କାଗୁଣ୍ଡରେ ଆପଣ ଖଣ୍ଡେ ହେଙ୍ଗୁ ପକାଇଦେବେ, ଏହା ବହୁତ ଦିନ ପର୍ଯ୍ୟନ୍ତ ସେମିତି ଫିମ୍ପି ନ ହୋଇ ରହିଥିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗେ, ତେବେ please like, share and subscribe କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।